ଶିଖିବା ହେଲା। ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାଟା ଆମେ ଶିଖିବା। ନେକ୍ସଟ କ୍ଲାସରେ ଅଭ୍ୟାସ କାର୍ଯ୍ୟ 5.2 ର ଅଭ୍ୟାସ କାର୍ଯ୍ୟ କରିବା। ଆଜି ଦେଖିବା କଣ ପରିମେୟ ସଂଖ୍ୟାର ଯୋଗ ହେଲା। ପରିମେୟ ସଂଖ୍ୟା ମୁଁ ଉଦାହରଣ ନେଇକି ବୁଝେଇ ଦଉଛି। ଦେଖ, ଯୋଗ ପ୍ରକ୍ରିୟାଟା ଆମର ଆମେ କଣ କରିବା, କେତେ ପ୍ରକାରର ହେଇପାରିବ ଆମେ ଦେଖିବା। ଦେଖ, ପରିମେୟ ସଂଖ୍ୟା କଣ କାହାକୁ କୁହନ୍ତି? ଯାହାର ଲବ ଆଉ ହର ଥିବ ତାକୁ ଆମେ ପରିମେୟ ସଂଖ୍ୟା କହୁଛେ ହେଲା। ଦେଖ, ଏଠି ମୁଁ ଲେଖିବି, ମୁଁ ଉଦାହରଣ ନେଇକି ବୁଝଉଛି। 2/5 ପ୍ଲସ୍ ମାନେ ଯୋଗ କାହାର, ମନେକର 4/5। ଆମେ ତିନି ପ୍ରକାରର ଶିଖିବା ହେଲା, ଥ୍ରୀ ଟାଇପର ଶିଖିବା ପରିମେୟ ସଂଖ୍ୟାର କେମିତି ଯୋଗ ହଉଛି। ଥ୍ରୀ ଟାଇପ ମାନେ ତିନିଟା କୋଶ୍ଚିନ୍ ନବା ହେଲା, କଣ କଣ କେମିତି ହଉଛି ଦେଖିବା। ଦେଖ ପିଲାମାନେ, ଯୋଉମାନେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ଯୋଉମାନେ ରେଗୁଲାର ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ମୋର ପାଠପଢ଼ା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖ, ଏଠି ଦେଇଛି, ମୁଁ ଫାଷ୍ଟ ନେବି ସମହର ହେଲା। ଏଠି କଣ ଅଛି? ସମହର ବାଲା ମୁଁ ଫାଷ୍ଟ ନେବି ସମହର। ମୁଁ ଏଠି ଲେଖୁଛି, ଥ୍ରୀ ଟାଇପ ଲେଖିଛି, ଏଠି ଲେଖିଦଉଛି ସମହର ଥିଲେ, ମାନେ ତା ମାନେ ଆମର ହରଟା ସମାନ ଥିଲେ, ଯଦି ଯେତେଟା ଗୋଟେ ହଉ, ଦିଟା ହଉ, ତିନିଟା ହଉ, ଯେତେଟା ଭଗ୍ନାଂଶ ହଉ, ତାର ଯଦି ହର ସମାନ ଥିବ। ଆର କେତେ 5 ଅଛି, ଏଟାର କେତେ ଅଛି 5, ତାମାନେ ହର ସମାନ ଅଛି। ଦେଖ, ଆମେ କଣ କରିବା, ଆମେ ଭଗ୍ନାଂଶରେ ଆମେ ଅଲରେଡି ପଢିଛେ, ଭଗ୍ନାଂଶର ପୂର୍ବ କ୍ଲାସରେ କଣ ଭଗ୍ନାଂଶ ମିଶ୍ରଣ, ଯୋଗଫଳ ବା ଫେଡ଼ାଣ ଏସବୁ ପଢିଛେ। ଡିଟୋ ସେଇଭଳି ବା ସେମ୍ ପୁରା ପରିମେୟ ସଂଖ୍ୟାର। କିନ୍ତୁ ଦେଖ, ମୁଁ ବୁଝଉଛି, ଫାଷ୍ଟ ଆମେ କଲେ କଣ ହୁଏ, ଫାଷ୍ଟ ଆମେ ଲସାଗୁ ବାହାର କରିବା ହେଲା। କାହାର ଲସାଗୁ ବାହାର କରିବା ନା ହର ମାନଙ୍କର ହେଲା। ଲେଖିଦଉଛି ମୁଁ ହର ମାନଙ୍କର ହେଲା। ହରର ଲସାଗୁ, ଆର ହର 5, ଆର ହର 5, ତ 5 ଆଉ 5ର ଲସାଗୁ କଣ ସେଇ 5 ହିଁ ହବ ହେଲା। ତ ଏଇ ଦିଟାର ଲସାଗୁ ଆମର କେତେ ହବ? 5 ହିଁ ହବ। ଦେଖ, ତେଣୁକରି ଆମେ କଣ କରିବା, ଯଦି ସମହର ଥିବ କଣ କରିବା, ସେ ଆଉ ଲସାଗୁ ନବା, ଏଇଟା ଆମେ ଏଇଟାକୁ କରିବା ଦରକାର ନାହିଁ, ଏଇଟା ଆମର ଦରକାର ହିଁ ନାହିଁ, କରିବାନି। ଯଦି ସମାନ ହର ଥିବ ତାହେଲେ ଆମର ଲସାଗୁ କେତେ ବା ହର କେତେ ହବ? 5 ହେଲା। ତାହେଲେ କଣ କରିବା, ଲସାଗୁ ଆର ଫାଷ୍ଟ ହରରେ ହରିବା, ତାପରେ ଲବରେ ଗୁଣିବା, ସେମିତି ଏଇଥିରେ ହରରେ ହରିକି ଲବରେ ଗୁଣିବା। କିନ୍ତୁ ଏଠି ଆମର ଯେହେତୁ ଆମର ହର ସମାନ ହେଲା, ଦିଟା ଯାକ ହର ସମାନ ଅଛି, ତେଣୁକରି ଆମେ କିଛି କରିବା ଦରକାର ନାହିଁ, ଲବକୁ ଡାଇରେକ୍ଟ ମିଶେଇବା। ଆର ଲବ କେତେ? 2, 2, ମଝିରେ ଯୁକ୍ତ ଚିହ୍ନ ଅଛି, ଆମେ ଯୋଗ କରୁଛେ, ତେଣୁକରି ଯୋଗ ଚିହ୍ନ। ତାପରେ ଆର ଲବ କେତେ? 4। ଏଟାକୁ ମିଶେଇଲେ କଣ ହବ? ଲବ 2 ପ୍ଲସ୍ 4 କେତେ? 6, ହର ଅଛି 5 ହେଲେ ଏଇଟା ଆମର ଆନ୍ସର ହେଲା କେତେ? 6/5। ଦେଖ, ଏଠି ମୁଁ କଣ କହୁଛି, ଦେଖ, ଯେତେବେଳେ ଆମର ସମାନ ହର ଥିବ ଆମେ କଣ କରିବା, ଲବକୁ ମିଶେଇଦବା ହେଲା। ତ ଯଦି ଅଲଗା ଥିବ, ମୁଁ ଏଟା ଶିଖଉଛି ସମାନ ହର ଥିଲେ କେମିତି ହୁଏ ଶିଖିଲେ। ଏବେ ଶିଖିବା ଅଲଗା ହର ଥିଲେ କେମିତି ହଉଛି ହେଲା। ଅଲଗା ହର ଥିଲେ କଣ, ଦେଖ ମୁଁ ଲେଖିବି ଆଉ ଗୋଟେ ଉଦାହରଣ, 2 ନଉଛି, 2/5 ପ୍ଲସ୍ 3 ବାଇ ହେଲା। ତ ଏ ଦିଟାକୁ କରିବା। ଆମେ ଏଠି କଣ ଜାଣିଛେ, ପ୍ରଥମେ କଣ କରିବା, ହରର ଲସାଗୁ ନେବା। ଏଟା ସମାନ ହର ନୁହଁ, 5 ଆଉ 10 ହର ସମାନ କି ନାହିଁ, ତେଣୁକରି ଆମେ ଲସାଗୁ ନବା ହେଲା। କାହାର ଲସାଗୁ ନବା ନା ହର ମାନଙ୍କର। ହର କିଏ? 5 ଆଉ 10। ତ ଏଠି ଲସାଗୁ ନେଲେ କେତେ ହବ? ଏଠି 5କୁ ପଣିକିଆ ଅଛି, 5 କିଏ 5, 5 ଦୁଣେ 10। ତାହେଲେ ଲସାଗୁ କେତେ ହେଲା? ଟୋଟାଲଟା ଗୁଣା ହବ 5 ଗୁଣନ 1 ଗୁଣନ 2। ମୁଁ ପିଲାମାନେ ବୁଝେଇବା ପାଇଁ ମୁଁ ପୁରା ଡେସ୍କ୍ରାଇବ କରି କହୁଛି, ତମେ ମୁହେଁ ମୁହେଁ ଏଟା କରିପାରିବ। ଲସାଗୁର ଦେଖ, ଲସାଗୁର ଟ୍ରିକ୍ ମୁଁ ହେଲା, ଟ୍ରିକ୍ ଗୋଟେ କ୍ଲାସ ମୋର ଅଲରେଡି ଅଛି, ତ ଯୋଉମାନେ ଦେଖିନ ସେ କ୍ଲାସଟା କରିଦିଅ, ଏଇଟା ଲସାଗୁ ଗୁଡାକ ମୁହେଁ ମୁହେଁ କରିପାରିବ ହେଲା। ଏଇଟା 5 ଦୁଣେ 10। ତଥାପି ମୁଁ କହୁଛି ଦେଖ, ଏଠି 5 ଆଉ 10 ଅଛି, ଯଦି ଗୋଟେ ପଣିକିଆରେ ଅଛି ଦିଟା ଯାକ, 5 ପଣିକିଆରେ 5 10, ତେଣୁକରି ଯୋଉଟା ବଡ ସେଇଟା ହବ ଆମର ଲସାଗୁ। ଏଟା 10 ବଡ, 10 ହେଲା ଆମର ଲସାଗୁ ହେଲା। ଦେଖ, ଆମେ ତାପରେ କଣ କରିବା, ଆମେ ଏଠି ଲସାଗୁ ହେଲା କେତେ? 10। ତାପରେ କଣ କରିବା, ଲସାଗୁକୁ ହରରେ ହରିବା, ତାମାନେ ଏଇ 10କୁ 5ରେ ହରିବା। ତ 10କୁ ଏଠି 5ରେ ହରିଲେ, ମୁଁ ତମକୁ ବୁଝେଇବା ପାଇଁ କହୁଛି ହେଲା, ହରଣ 5 କେତେ ହବ? 2। ତାହେଲେ ଆମେ ଏଠି 2 ଲେଖିଲେ, 2। ତାପରେ ଗୁଣନ ଲବରେ ଗୁଣିବା ହେଲା, ହରରେ ହରିକି ଲବରେ ଗୁଣିବା। ମୁଁ ଏଠି ଲେଖିଦଉଛି ହରରେ ହରି ଲବରେ ଗୁଣିବା ହେଲା। କାହାକୁ? ଲସାଗୁକୁ। ମୁଁ ଏଠି ଲେଖୁଛି ଲସାଗୁକୁ।
ହେଲା, ଏଇଟା ଆମର ହଉଛି କଣ? ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ହରରେ ହେଲା 10କୁ 5ରେ ହେଲେ 2, ଗୁଣନ ଆର ଲବ କେତେ ଅଛି? 2, ମଝିରେ ଯୁକ୍ତ ଚିହ୍ନ ରହିଲା। 10କୁ 10ରେ ହରିଲେ କେତେ? ସେଇ 1, 1 ଇଣ୍ଟୁ ଲବ କେତେ ଅଛି? 3। ହେଲା, ଦେଖ ଆମର ଗୁଣନ କାମ ଆଗ ହବ। 2 ଦୁଣେ 4 ପ୍ଲସ୍ 3 କେ 3 ବିଭକ୍ତକ 10। ହେଲା, କେତେ ହେଲା? 4 ପ୍ଲସ୍ 3 କେତେ? 7 ବିଭକ୍ତକ 10। ଆମର ଆନ୍ସର ହେଲା କେତେ? 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10କୁ ଏ ଦିଟାକୁ ଆମେ ମିଶେଇଲେ କେତେ ହଉଛି? 7 ବିଭକ୍ତକ 10। ଦେଖ ପିଲାମାନେ, ମୁଁ ଆର ସହଜ ଟ୍ରିକ୍ ଟା କହୁଛି କଣ କରିବ। ହେଲା, ଏଇଟା ହଉଛି ଆମର ଏଇ କାଲକୁଲେସନ ଯୋଉ କହୁଛ ଆର କେମିତି ଦେଖ, ଟ୍ରିକ୍ ମାନେ ସର୍ଟରେ ବତେଇବି। ହେଲା, ଟ୍ରିକ୍ କଣ ଦେଖ, 2/5 ପ୍ଲସ୍ 3/10, ତାମାନେ 2/5, 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10କୁ ଆମେ ମିଶେଇଲେ କଣ ହବ? ଆମେ ଲସାଗୁ ମୁହେଁ ମୁହେଁ କରିଛେ କହିଲି, କରିବା କେମିତି ନା ଦିଟା ଯାକ ଯଦି ଗୋଟେ ପଣିକିଆରେ ଥିବ ଲସାଗୁ କେତେ ହବ? ସେଇ ବଡ ସଂଖ୍ୟାଟା ଲସାଗୁ, ବଡ ସଂଖ୍ୟା କେତେ? 10। ତ ଏଠି ଲସାଗୁ କେତେ ହେଲା? 10। ତାପରେ କଣ କରିବା? ହେଲା, ଏଟାକୁ ଆମେ କଣ କରିବା? 10କୁ 5 ରହିଲା କେତେ? 2। ଏବେ ଆଉ ଗୋଟେ ଉଦାହରଣ ନେବା ଯୋଉଟା କି ଟାଇପ 3। ଟାଇପ 3 କଣ ହେଲା? ଟାଇପ 3 ରେ ଅଛି 2/5 ପ୍ଲସ୍ 3/4। ହେଲା, ତାମାନେ ଏଠି ଆମର ହରଟା ଅଲଗା ଥିବ। ହେଲା, ହର ଅଲଗା ଥିବ ଆଉ ଦିଟା ଯାକର ଲସାଗୁ ଆମର ବାହାରି ପାରୁନଥିବ, ମାନେ ଗୋଟେ ପଣିକିଆରେ ନଥିବେ। ହେଲା, ଗୋଟେ ପଣିକିଆରେ ନଥିବେ। ତାହେଲେ କଣ କରିବା? ଦେଖ ଏଠି ଲସାଗୁ କେତେ ହବ? ଆମେ ଦେଖ, ମୁଁ ଆଉ ବୁଝେଇବା ପାଇଁ ଏଟା ଲେଖୁଛି। ହେଲା, ଲସାଗୁ କେତେ ହଉଛି? 5 ଆଉ 4 ର ଲସାଗୁ କେତେ? ଦିଟା ଯାକ ଗୋଟେ ପଣିକିଆରେ ନାହିଁ, ତାମାନେ ଏଟା ଆମର କଣ ହୁଏ ନା 5 ଗୁଣନ 4 20 ହିଁ ହବ। ହେଲା, ଏଟା ହେଲା ଲସାଗୁ। ତ ଲସାଗୁ ଲେଖିଲେ ଏଠି 20, ତାହେଲେ 20କୁ 4 5ରେ ହରିଲେ କେତେ ହବ? 20 ହରଣ 5 କେତେ? 4। ହେଲା, ତ ଏଠି 4 ଗୁଣନ ଆର ଲବ କେତେ ଅଛି? 2 ଯୁକ୍ତ ସେମିତି କେତେ? 20କୁ ପୁଣି କେତେ ହରିବି? ଦ୍ୱିତୀୟର ହରରେ କେତେ? ଦ୍ୱିତୀୟ ହର 4, ହରଣ 4 କେତେ ହେଲା? 5। ତ ଏଇ 5 ଲେଖିଲି ମୁଁ, 5 ଗୁଣନ ଏଇ ଯୋଉ ଭଗ୍ନାଂଶ ଯୋଉ ପରିମେୟ ସଂଖ୍ୟାର ହରରେ ହରିଥିବ ସେଇ ତାରି ଲବ ହିଁ ଗୁଣା ହବ। ହେଲା, ତାରି ଲବ କେତେ ଅଛି? 3। ତ 3 ଏଠି ମୁଁ ଗୁଣିଲି। 4 ଦୁଣେ 4 ଗୁଣନ 2 କେତେ? 4 ଦୁଣେ 8 ପ୍ଲସ୍ 5 ଗୁଣନ 3, 5 3 15 ବିଭକ୍ତକ 20। ତାହେଲେ ଏଟା କେତେ ହବ? 8 5 13, 2 1 3, 23 ବିଭକ୍ତକ 20। ହେଲା, ଦେଖ ଏଠି ଅଲଗା ଅଲଗା ଥିଲେ କେମିତି ହଉଛି, ଏଇଟାକୁ ମୁଁ ଟ୍ରିକରେ ବତଉଛି। ଟ୍ରିକ୍ କଣ ଦେଖ, ଆର ଟ୍ରିକଟା କଣ ମାନେ ସହଜରେ କରିବ, କେମିତି ସହଜରେ କରିବ ଦେଖ। 2/5 ପ୍ଲସ୍ 3/4। ତାହେଲେ ଆମେ କଣ କରିବା? ଆମେ ଦେଖିବା 5 ଆଉ 4 ର ଲସାଗୁଟା କଣ ହବ? ଗୋଟେ ପଣିକିଆରେ ନାହିଁ କି କୌଣସି ଉଭୟଟା କୌଣସି ପଣିକିଆରେ ଛିଡୁନି। ହେଲା, ତ ଏଠି କଣ ହବ? ପୁରା ଅଲଗା ଅଲଗା ଅଛି, ତାମାନେ ଅଲଗା ଅଛି ମାନେ ଗୁଣନ ହେଇକିରି ହବ। ହେଲା, ଲସାଗୁ କେତେ ହେଲା? ଗୁଣିଦେବା ଏଇଥିରେ 5 ଗୁଣନ 4 କେତେ ହେଲା? 20। 20। ତାପରେ କଣ କରିବା ନା ଆର ହରକୁ ଏଥିରେ ଗୁଣିଦେବ, ପ୍ରଥମର ହରକୁ ଦ୍ୱିତୀୟର ଲବରେ ଗୁଣିବ, ଦ୍ୱିତୀୟର ହରକୁ ପ୍ରଥମ ଲବରେ ଗୁଣିବ। ହେଲା, ଏଟା କଣ କରିବ? 4 ଦୁଣେ ଆଗ ଫାଷ୍ଟର ଲବରେ ଗୁଣିବ, ଫାଷ୍ଟ ଲବ କାହାକୁ? ଦ୍ୱିତୀୟ ହର କେତେ? 4, 2 ଗୁଣନ 4 ଯୁକ୍ତ 5 ଗୁଣନ 3। ହେଲା, 5 ଗୁଣନ 3 ବା 3 ଗୁଣନ 5, ଏଇଟା ହେଲା 8 ପ୍ଲସ୍ 5 3 15 ବାଇ 20। ତ ଏଠି କେତେ ହେଲା? 23। ଏକା ଆନ୍ସର ହେଲା ନା ନାହିଁ? ଏଠି ଏକା ଆନ୍ସର, ଏଟା ଯାହା ଏଇଟା ବି ସେଇଆ ହେଲା ନା ନାହିଁ? ଏଠି କଣ ହରରେ ହର ଲବରେ ଗୁଣ, ଏଟା ପ୍ରୋସେସରେ ହେଲା, ଏଇଟା ବି ସେମିତି ହେଲା, ହରରେ ହରିବ ଲବରେ ଗୁଣ। ଯଦି ଦିଟା ଯାକ ଗୁଣା ହେଇକି ଲସାଗୁ ହଉଥିବ, ହେଲା, ଦିଟା ଯାକ ଯଦି ଗୁଣନ ହେଇକି ଲସାଗୁ ହଉଥିବ, ତାକୁ ହେଲେ ଆମେ କଣ କରିବା? ଆର ଲବକୁ ଆର ହର, ଆର ହରକୁ ଆର ଲବକୁ ଦ୍ୱିତୀୟର ଲବକୁ ପ୍ରଥମର ହର। ହେଲା, ଗୁଣି ଦେଇକି ଏଇଟା ମୁହେଁ ମୁହେଁ ବି ଲେଖିପାରିବ, କିନ୍ତୁ ଆମେ ପ୍ରୋସେସରେ ଲେଖିବା, ସେଥିପାଇଁ ଆମେ ଗୁଣନ ଲେଖିକି ଲେଖୁଛେ। ହେଲା, ବୁଝିପାରିଲେ ପିଲାମାନେ? ଆମେ ଯୋଗ ପ୍ରକ୍ରିୟାଟା କେମିତି ଶିଖିଲେ, ଏଠି କେମିତି ହଉଛି। ହେଲା, ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜ ବା ଅଭ୍ୟାସ କାର୍ଯ୍ୟ କରିବା। Thank you.